ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଲଗାତାର ଭାବରେ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣ ଦେଖୁଥିଲେ ବର୍ତ୍ତମାନ ସମୟରେ ବିଜେପି ରାଜ୍ୟ କାର୍ଯ୍ୟାଳୟର ଚିତ୍ର ଆମେ ଦେଖାଉଥିଲୁ, କିନ୍ତୁ ଗତକାଲି ଯେଉଁଭଳି ଭାବରେ ନାଟକୀୟ ମୋଡ଼ ପରିବର୍ତ୍ତନ ଯେମିତି ଘଟିଲା, ତା ପରବର୍ତ୍ତୀ ସମୟରେ ଆପଣ କେମିତି ଦେଖୁଛନ୍ତି ରଣନୀତିକୁ ବର୍ତ୍ତମାନ ସମୟରେ ବିଭିନ୍ନ ଦଳର? କାରଣ ଆପଣ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ତାର କୋର କମିଟି ବୈଠକ ଅଛି, ତା ଉପରେ ନଜର ରହିଛି ସମସ୍ତଙ୍କର। ଅନ୍ୟପଟେ ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ନୂଆପଡ଼ା ଗସ୍ତ କରିବେ, ଆସିକି ରିପୋର୍ଟ ଦେଲା ପରେ ପ୍ରାର୍ଥୀ ତାଙ୍କର ଘୋଷଣା କରାଯିବ, ଇଏ କଥା ରହିଛି।
ଦେଖନ୍ତୁ, ବିଜୁ ଆମେ ଆଲୋଚନା କଲେ, ଭାରତୀୟ ଜନତା ପାର୍ଟିର ପ୍ରସ୍ତୁତି ଆମେ ଆଲୋଚନା କଲେ ଏବଂ ଆମେ ଦେଖିଲେ ଏପର୍ଯ୍ୟନ୍ତ ଯୋଉ ଟେକ୍ନିକ, ଯୋଉ ଷ୍ଟ୍ରାଟେଜି, ଯୋଉ ଆପଣଙ୍କର ମ୍ୟାନୁଭରିଂ ସ୍କିଲ୍ ଆପଣଙ୍କର ବିଜୁ ଜନତା ଦଳ କରୁଥିଲା, ବର୍ତ୍ତମାନ ସବୁ ଯାକ ବିଜୁ ଜନତା ଦଳର ଟେକ୍ନିକକୁ, ସେ ମ୍ୟାନୁଭରିଂ ସ୍କିଲ୍ କୁହନ୍ତୁ, ସବୁ ଯାକ ଆଡପ୍ଟ କରିକିରି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଯେମିତି ଅତୀତରେ ଗୋଟେ ଅସୁବିଧାରେ ପକାଉଥିଲା ପ୍ରତିପକ୍ଷ ଦଳ ବିଜୁ ଜନତା ଦଳ, ସେମିତି ବର୍ତ୍ତମାନ କରିବା ପାଇଁ ଚେଷ୍ଟା କରିଛି ଏବଂ ଇନ୍ the first instance ପ୍ରଥମ ଦଫାରେ ଯଦି ଦେଖିବା ସେଥିରେ ସଫଳ ହେଇଛି। ବର୍ତ୍ତମାନ ବିଜୁ ଜନତା ଦଳ, ଆମ ଇଂରାଜୀ ଜର୍ଣ୍ଣାଲିଜିମର ଗୋଟେ କଥା ଅଛି ଯେ ଲେଫ୍ଟ ଇନ୍ the ଲର୍ଚ, ଅର୍ଥାତ୍ ଆପଣ ତ୍ରିଶଙ୍କୁ ଅବସ୍ଥାରେ କାହାକୁ ଛାଡ଼ିଦେବେ। ବର୍ତ୍ତମାନ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ତ୍ରିଶଙ୍କୁ ଅବସ୍ଥାରେ ଛାଡ଼ି ଦେଇଛି, ମାନେ ନା ଉପରକୁ ଯାଇପାରୁଛି ନା ତଳ ସ୍ତର ପଡୁଛି। ତା ପ୍ରାର୍ଥୀ ବର୍ତ୍ତମାନ ଯାଇକିରି ଆପଣଙ୍କର ଭାରତୀୟ ଜନତା ପାର୍ଟି ମାନେ କ୍ୟାମ୍ପରେ। ତ ଏଇ ଅବସ୍ଥାରେ ଯେତେବେଳେ କଂଗ୍ରେସ ଫୁଲ ପ୍ରସ୍ତୁତି ହେଇକି ଅଛି, ଯେତେବେଳେ ବିଜେପି ପ୍ରସ୍ତୁତି ଅବସ୍ଥାରେ ରହିଛି, ମାନେ ଗୋଟେ ବ୍ୟାପକ ପ୍ରସ୍ତୁତି ଚଳିଛି, ସେଇ ସମୟରେ ବର୍ତ୍ତମାନ ବିଜୁ ଜନତା ଦଳ ତା ଆଖପାଖରେ ଆଖି ବୁଲଉଛି, ଏ ପ୍ରସ୍ତୁତି ପର୍ବରେ କିଏ ସାମିଲ ହେବ, ଏ ପ୍ରସ୍ତୁତି କିଭଳି ହେବ, ଏଇଭଳିଆ ଗୋଟେ ପରିସ୍ଥିତିରେ ବର୍ତ୍ତମାନ ପଡିଛି। ତ ବର୍ତ୍ତମାନ ଆମେ ଯଦି ଦେଖିବା ତିନି ଦଳ ଭିତରୁ ଯଦି କହିବା ସବୁ ଟିକେ ୱେଲ୍ ଅର୍ଗାନାଇଜଡ ଅଛି, ସେ ଅଛି କଂଗ୍ରେସ, ତା ପଛରେ ଅର୍ଗାନାଇଜଡ ଗୋଟେ ସ୍ଥିତିକୁ ଯିବା ପାଇଁ ଭାରତୀୟ ଜନତା ପାର୍ଟି ବନା କରୁଛି ଏବଂ ସେ।
କଂଗ୍ରେସ ଆଗରେ ରହିଛି। ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି ଶ୍ରୀଯୁକ୍ତ ସାହୁ, ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ମଧ୍ୟ ଯୋଡ଼େଇଛନ୍ତି। ଜଗଦୀଶ, ବର୍ତ୍ତମାନ ସମୟରେ ବିଜେଡିରେ କେମିତି ଆପଣ ଦେଖୁଛନ୍ତି, ବିଜେଡି ମହଲରେ କେମିତି ଅଙ୍କ କଷା ଜାରି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଗତକାଲି ଢୋଲକିଆ ଧମାକା ପରେ ବିଜେଡି ଶିବିରରେ ନିହାତି ଭାବରେ କମ୍ପନ ସୃଷ୍ଟି ହେଇଛି ଏବଂ ତୁରନ୍ତ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କୁ ଭୁବନେଶ୍ୱର ଡକରା କରାଯାଇଥିଲା ଏବଂ କାଲି ମଧ୍ୟ ପଲିଟିକାଲ ଆଫେୟାର୍ସ କମିଟି ବୈଠକ ମଧ୍ୟ ନେଇଥିଲେ ନବୀନ ପଟ୍ଟନାୟକ ଏବଂ ତା ସହିତ ଗୋଟିଏ ଟିମ୍ ମଧ୍ୟ ଗଠନ କରିଛନ୍ତି, ଯିଏକି ଆଜି ସନ୍ଧ୍ୟାରେ ଯାଉଛି ନୂଆପଡ଼ା। ବିଜେଡିର ଗୋଟେ ବଡ଼ ଟିମ୍ ଯାଉଛି, ଯେଉଁଥିରେ କି ଅଛନ୍ତି ପ୍ରଣବ ପ୍ରକାଶ ଦାସ ଅଛନ୍ତି, ଦେବୀ ପ୍ରସାଦ ମିଶ୍ର ଅଛନ୍ତି, ତା ସହିତ ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ବରୀ ବିଧାୟକ ବିଶ୍ୱ ମଲ୍ଲିକ, ଏ ସମସ୍ତେ ଅଛନ୍ତି ଏବଂ ସିଧାସଳଖ ସେମାନେ ନୂଆପଡ଼ା ଯିବେ। ଦଳର ସ୍ଥିତି କ'ଣ ରହିଛି, ଯେଉଁମାନେ କର୍ମୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, ଯେଉଁମାନେ ଜିଲ୍ଲା ସଭାପତି ଅଛନ୍ତି, ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା ଆଲୋଚନା କରିବେ ଏବଂ ଆସନ୍ତାକାଲି ସୁଦ୍ଧା ସେମାନେ ପ୍ରାର୍ଥୀ ଚୂଡ଼ାନ୍ତ କରି ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ଦେବେ। ଯାହା ସୂଚନା ରହିଛି, ଏଇ ଯେଉଁ କମିଟି ଯାଉଛି ଆଜି, ଆସନ୍ତାକାଲି ସେ ଫିଲ୍ଡ ଭିଜିଟ୍ କରିବ। ସେଠାରେ କ'ଣ ରହିଛି ସ୍ଥାନୀୟ ସମସ୍ୟା, କ'ଣ ମୁଦ୍ଦା କରାଯାଇପାରେ, ଜୟ ଢୋଲକିଆଙ୍କ ଯେଉଁଭଳି ଭାବରେ ବିଜେପିକୁ ଯାଇଛନ୍ତି ତା ପରବର୍ତ୍ତୀ ପର୍ଯ୍ୟାୟରେ ବିକଳ୍ପ ପ୍ରାର୍ଥୀ କାହାକୁ ଦେଲେ ତାଙ୍କୁ କାଉଣ୍ଟର କରାଯାଇପାରିବ, ବିଜେଡି ସେଠାରେ ପ୍ଲସରେ ରହିପାରିବ ଏବଂ ଯେଉଁ ସିଟ୍ ବିଜେଡି ଖାତାରେ ଥିଲା ସେ ସିଟ୍ କିଭଳି ଭାବରେ ପୁଣି ଥରେ ବରକରାର ରହିବ, ସେଇ ଉଦ୍ଦେଶ୍ୟ ନେଇ ଏ ଟିମ୍ଟି ଗଠନ କରିଛନ୍ତି ନବୀନ ପଟ୍ଟନାୟକ। ସେ ଟିମ୍ ଯାଉଛନ୍ତି ଏବଂ ଆସନ୍ତାକାଲି ସ୍ଥାନୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବେ। ତିନି ଚାରିଟି ନାଁ ଯାହା ସାମ୍ନାକୁ ଆସୁଛି, ସେ ନାଁ ଭିତରୁ ହୁଏତ କାହା ନାଁକୁ ମୋହର ମାରିପାରନ୍ତି। ବଡ଼ କଥା ହେଉଛି ଯୋଉ ଦୁଇ ତିନିଟି ନାଁ ଅଛି ଯେ ସ୍ୱର୍ଗତ ସିନିୟର ଘାସିରାମ ମାଝୀ, ତାଙ୍କ ଝିଅ ସରୋଜିନୀ କଥା।
ଜଗଦୀଶ, ଯୋଉ ତିନି ଚାରିଟି ନାଁ କଥା ଆପଣ କହୁଛନ୍ତି, ସେଇ ନାଁ ସାମ୍ନାକୁ ଆସିଲାଣି କି? କାହା କାହା ନାଁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଭାନୁ ପ୍ରତାପ ସିଂ ମାଝୀ ଅଛନ୍ତି, ସିନିୟର ଯିଏ ରହିଥିଲେ ସ୍ୱର୍ଗତ ଘାସିରାମ ମାଝୀ, ସିନିୟର ଘାସିରାମ ମାଝୀ, ତାଙ୍କର ଯୋଉ ଝିଅ ସରୋଜିନୀ ମାଝୀ ସେ ଅଛନ୍ତି, ଯିଏ ଜିଲ୍ଲା ସଭାପତି ଅବନୀ ଯୋଶୀ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଆସୁଛି। ତା ସହିତ ଯଦି ଦେଖିବା ତାହେଲେ ମନୋଜ ମିଶ୍ର, ଏଇ ଚାରିଟି ନାଁ ସାମ୍ନାକୁ ଆସୁଛି। କିନ୍ତୁ ରେସ୍ରେ ଯଦି କହିବା ତାହେଲେ ରେସ୍ରେ ସବୁଠାରୁ ଆଗରେ ଅଛନ୍ତି ଭାନୁ ପ୍ରତାପ ସିଂ ମାଝୀ। ବିଜେଡି ଗୋଟିଏ ଟ୍ରାଇବାଲ କାର୍ଡ ଖେଳିପାରେ। ଘାସିରାମ ମାଝୀ ଯେହେତୁ କଂଗ୍ରେସରୁ କ୍ୟାଣ୍ଡିଡେଟ୍ ହୋଇଛନ୍ତି, ତ ବିଜେଡି ମଧ୍ୟ ସମାନ ଢାଞ୍ଚାରେ ଗୋଟେ ଟ୍ରାଇବାଲ କାର୍ଡ ମଧ୍ୟ ଖେଳିପାରେ। ତ ୟାକୁ ପାଥେୟ କରି ଏଇ ଯେଉଁ ଟିମ୍ଟି ଯାଉଛି, ଏ ଟିମ୍ର ଆଧାର ଏହା ହେବ, ଉଦ୍ଦେଶ୍ୟ ଏହା ହେବ ଯେ ଏଇ ଯେଉଁ 3-4 ଜଣଙ୍କର ନାଁ ଦିଆଯାଇଛି ସେମାନଙ୍କର ଫିଲ୍ଡରେ କ'ଣ ରହିଛି ବାସ୍ତବିକତା ଏବଂ ତାଙ୍କର ଦଖଲ କେତେ ରହିଛି, ଗ୍ରହଣୀୟତା କେତେ ରହିଛି, ନେତା ଓ କର୍ମୀ ତାଙ୍କୁ କିଭଳି ଭାବରେ ରେସ୍ପଣ୍ଡ କରୁଛନ୍ତି, ଏ ତମାମ ଦିଗ ଉପରେ ସେମାନେ ରିପୋର୍ଟ ଦାଖଲ କରିବେ ଏବଂ ତା ସହିତ ନବୀନ ପଟ୍ଟନାୟକଙ୍କୁ ଆସି ଦାଖଲ କରିବେ। ଏବଂ ଯାହା ସୂଚନା ରହିଛି, ଆସନ୍ତାକାଲି ଯେହେତୁ ରିପୋର୍ଟ ସେମାନେ ଦେବେ ନବୀନ ପଟ୍ଟନାୟକଙ୍କୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ 14 ତାରିଖରେ ଏଇ ଯେଉଁ କମିଟି ତାଙ୍କର ବୈଠକ ବସିବ, କମିଟି ସଦସ୍ୟଙ୍କ ସହିତ ନବୀନ ପଟ୍ଟନାୟକଙ୍କ ନବୀନ ନିବାସରେ ଭୁବନେଶ୍ୱରରେ ବୈଠକ ବସିବ ଏବଂ ସେଇଠାରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ, କାହାକୁ ସେଠାରେ ନିଜର ମୁହଁ କରିବ ବା ଫେସ୍ କରିବ, ସେ ସମସ୍ତଙ୍କୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ବର୍ତ୍ତମାନ ସମୟରେ ଜାରି ରହିଛି।
ନିଶ୍ଚିତ ଭାବରେ ନଜର ରହିବ ଯେ କାହାକୁ ସେଠାରେ ବିଜୁ ଜନତା ଦଳ ପ୍ରାର୍ଥୀ କରୁଛି।
କିନ୍ତୁ ଯାହା ସୂଚନା ଆସୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜଗଦୀଶ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣ ଦେଖୁଥିଲେ ବର୍ତ୍ତମାନ ସମୟରେ ପ୍ରାର୍ଥୀକୁ ନେଇକି କିଛି ଗୋଟେ ସମସ୍ୟା ରହୁଛି କି ବିଜୁ ଜନତା ଦଳ ଭିତରେ? କାରଣ ପ୍ରାର୍ଥୀର ସଙ୍କଟ ରହିଛି କି ବିଜୁ ଜନତା ଦଳରେ?
ଦେଖନ୍ତୁ, ପ୍ରାର୍ଥୀର ସଙ୍କଟ ତ ନିଶ୍ଚିତ ରହିଛି, ଏପର୍ଯ୍ୟନ୍ତ ସାରା ରାଜ୍ୟବାସୀ ତାକୁ ଦେଖିପାରୁଛନ୍ତି। ଜଗଦୀଶ ଆମ ପାଖରେ ବର୍ତ୍ତମାନ ଯୋଉ ଖବରଟି ପହଞ୍ଚେଇଲେ, ସେ ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆପଣ ଦେଖନ୍ତୁ, ପ୍ରଥମ ଥର ପାଇଁ ଆମେ ଦେଖିଲେ ବିଜୁ ଜନତା ଦଳ ଯେତେବେଳେ ଏଇ ଉପନିର୍ବାଚନ ଲଢ଼ିବା ପାଇଁ ଚିନ୍ତା କଲା, ଆପଣ ଦେଖିବେ ତାଙ୍କର ଯେମିତି ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟରେ କିଛି ଅଫିସର ଥାଆନ୍ତି, ତାଙ୍କୁ ଏନକାଉଣ୍ଟର ସ୍ପେଶାଲିଷ୍ଟ କହନ୍ତି, ସେମିତି ବିଜୁ ଜନତା ଦଳରେ କିଛି ଆପଣଙ୍କର ଉପନିର୍ବାଚନ ସ୍ପେଶାଲିଷ୍ଟ ଥିଲେ, ଯାହାଙ୍କୁ ଆପଣଙ୍କର ଏ ନିର୍ବାଚନ ପ୍ରାରମ୍ଭରେ ଯୋଉ କମିଟି ଗୁଡାକ ଗଠନ ହେଲା, ସେମାନେ ତା ଦେହରେ ସ୍ଥାନ ପାଇନଥିଲେ। ସେଥିରେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ପଶ୍ଚିମ ଓଡ଼ିଶାର ନେତାମାନେ ଥିଲେ। କିନ୍ତୁ ଏଇ ଯୋଉ କନଫିଗରେସନ ଦେଖନ୍ତୁ, ବର୍ତ୍ତମାନ ଯୋଉ କନଫିଗରେସନଟା ଜନସାଧାରଣଙ୍କ ସାମ୍ନାକୁ ଆସିଲା ଆପଣଙ୍କ ଟେଲିଭିଜନ ମାଧ୍ୟମରେ, ସେ କନଫିଗରେସନ ଆପଣ ଦେଖିବେ ନବୀନ ଯୋଉ ପୁରୁଣା ଥିଲେ ଆପଣଙ୍କର ଉପନିର୍ବାଚନ ସ୍ପେଶାଲିଷ୍ଟ, ତାଙ୍କ ଉପରେ ପୁଣି ଥରେ ଭରସା କରିବା ଆରମ୍ଭ କରୁଛନ୍ତି।
ଆଜ୍ଞା
ଯୋଉ ପଶ୍ଚିମାଞ୍ଚଳର ନେତାମାନଙ୍କୁ ସେ ଭାବିଥିଲେ ଏମାନେ ନିର୍ବାଚନ ଜିତିଯିବେ, ଇଏ କରିବେ, କୌଣସି ନା କୌଣସି ଜାଗାରେ ନବୀନ ଫିଲ୍ କରିଛନ୍ତି ଯେ ଏମାନେ ବ୍ୟର୍ଥ ହୋଇଛନ୍ତି,
ଶ୍ରୀଯୁକ୍ତ ସାହୁ, ଆମେ ତ ଆଲୋଚନା କଲେ, ବିଜେପି କଥା ଆଲୋଚନା କଲେ, ବିଜେଡି କଥା ଆଲୋଚନା କଲେ, କିନ୍ତୁ କଂଗ୍ରେସ କଥା ଯଦି ଆମେ ଦେଖିବା, ଇଏ ପୁରା ଅଙ୍କର ଗୋଳମାଳିଆ ସ୍ଥିତିକୁ କଂଗ୍ରେସ ଅଧିକ ଗୋଳମାଳିଆ କରିବ କି?
ଏମାନେ।
କାରଣ କଂଗ୍ରେସ ସ୍ଥିତି ବର୍ତ୍ତମାନ ସବୁବେଳେ ଆଗରେ ରହିଛି। ବର୍ତ୍ତମାନ ସେ ଆମେ ଦେଖିବା ଯେ ପ୍ରାର୍ଥୀ ଚୟନ ଠାରୁ ଆରମ୍ଭ କରି ଯାହା କୁହାଯାଉଛି, ପ୍ରାର୍ଥୀ ଯିଏ ହୋଇଛନ୍ତି ଘାସିରାମ ମାଝୀ, ସେ ମଧ୍ୟ ଆଗରେ ଥିବା କଥା କୁହାଯାଉଛି। 2024 ନିର୍ବାଚନରେ ମଧ୍ୟ ଅନେକ ସଂଖ୍ୟାରେ ଭୋଟ ସେ ହାସଲ କରିଥିଲେ।
ଦେଖନ୍ତୁ, କଂଗ୍ରେସ ଏପର୍ଯ୍ୟନ୍ତ ଯଦି ତାର କହିବେ ବ୍ରାଣ୍ଡିଂ ଏବଂ ଶୋ କେସିଂରେ ବହୁତ ଆଗରେ ଅଛି। ତାଙ୍କର ବ୍ରାଣ୍ଡ ସେ ଦେଖିଲେ କିଏ ବ୍ରାଣ୍ଡ ଘାସିରାମ ମାଝୀ। ବ୍ରାଣ୍ଡ କଣ ନା ଗତ ଥରକ ସେ 55,000 ପାଖାପାଖି ଭୋଟ ପାଇଛନ୍ତି। ବ୍ରାଣ୍ଡ କଣ ମାନେ ଦୁର୍ଦ୍ଦଶ ଆଦିବାସୀ ନେତା, ଯାହାଙ୍କ ପଛପଟରେ ଆଦିବାସୀ ସମାଜ ରହିଛନ୍ତି। ଆଉ ଗୋଟେ ଦେଖିଲେ କଣ ଯେ ସିଏ ହଉଛନ୍ତି ପାର୍ଟି, ସେଇ ପାର୍ଟିକୁ ରିପ୍ରେଜେଣ୍ଟ କରୁଛନ୍ତି ଯୋଉ ପାର୍ଟିରେ ବିଜେପି ଆଉ ବିଜେଡି ଭଳି କୌଣସି ଦ୍ୱନ୍ଦ୍ୱ ନାହିଁ, କନ୍ଦଳ ନାହିଁ। ତ କଂଗ୍ରେସ ତାର ଆମେ ସେଇଥିପାଇଁ କହିଲେ ପୁରା ୱେଲ୍ ପ୍ରିପେୟାର୍ଡ ହେଇକରି ମଇଦାନକୁ ଓହ୍ଲେଇ ସାରିଛି ବହୁ ପୂର୍ବରୁ। ତ କଂଗ୍ରେସ ବର୍ତ୍ତମାନ ଯେହେତୁ ୟୁନାଇଟେଡ ହେଇକରି ଗୋଟେ ଫାଇଟ୍ ଦେବାକୁ ଯାଉଛି, ତ ଭଲ ପ୍ରଦର୍ଶନ କରିବାର ଗୋଟେ ଦକ୍ଷତା ରଖୁଛି। ସେଇଟା ଭାରତୀୟ ଜନତା ପାର୍ଟି ଏବଂ ଆପଣଙ୍କର ବିଜୁ ଜନତା ଦଳ ଭିତରେ ଗୋଟେ କମ୍ପନ ସୃଷ୍ଟି କରିଛି।
ଆଜ୍ଞା
ଭାରତୀୟ ଜନତା ପାର୍ଟିକୁ ଏନି ହାଉ ତାଙ୍କୁ ଜିତିବା ପାଇଁ ପଡିବ, କାରଣ ଯେମିତି ଆମେ ଆଲୋଚନା କଲେ, ଯଦି ଜିତୁଛି ସେଟା stamp of approval of good governance of Mohan Majhi government ଯିବ ଏବଂ ବିଜୁ ଜନତା ଦଳକୁ ଯେନ ତେନ ପ୍ରକାର ଏଇଟା ହଉଛି ଗୋଟେ ସମ୍ମାନର ସମୟ, କାରଣ ତାଙ୍କର ସିଟ୍ ଥିଲା, ତାଙ୍କୁ ରଖିବାକୁ ପଡିବ।
ଆଜ୍ଞା ନିଶ୍ଚିତ ଭାବରେ ଅନେକଙ୍କ ପାଇଁ ଏ ସମ୍ମାନର ପ୍ରଶ୍ନ ନୂଆପଡ଼ା ଉପନିର୍ବାଚନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଯୋଡ଼େଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଯେମିତି ପ୍ରତ୍ୟେକ ଦଳ ପାଇଁ ସମ୍ମାନର ପ୍ରଶ୍ନ ପାଲଟି ଯାଇଛି ବର୍ତ୍ତମାନ ସମୟରେ ନୂଆପଡ଼ା ଉପନିର୍ବାଚନ, କାରଣ ତିନି ତିନିଟି ପ୍ରମୁଖ ଦଳ ରହିଛନ୍ତି, କଂଗ୍ରେସ, ବିଜେପି ଏବଂ ବିଜୁ ଜନତା ଦଳ। ସମସ୍ତଙ୍କ ପାଇଁ ଇଏ ସମ୍ମାନର ପ୍ରଶ୍ନ ପାଲଟି ଥିବାବେଳେ ବର୍ତ୍ତମାନ ସମୟରେ ସମସ୍ତେ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି କେମିତି ନିଜ ଦଳ ବିଜୟ ଲାଭ କରିବ ନୂଆପଡ଼ା ଉପନିର୍ବାଚନରେ।